ପ୍ରଳୟଙ୍କାରୀ ଫୋନି ବାତ୍ୟାରେ ଉଜୁଡ଼ି ଯାଇଛି ଅନେକ ଘର। 13ଟି ଜିଲ୍ଲାର ଲୋକେ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛନ୍ତି। ତେବେ ବାତ୍ୟା ବେଳେ ଲୋକଙ୍କ ପାଇଁ ଦେବଦୂତ ପାଲଟିଥିଲେ କିଛି ପୋଲିସ କର୍ମଚାରୀ। କେମିତି ଲୋକଙ୍କୁ ବିପଦ ମୁହଁରୁ ଉଦ୍ଧାର କରିଥିଲେ, ଆସନ୍ତୁ ଦେଖିବା।
ମାଡ଼ି ଆସୁଥିଲା ଫୋନି। ଭୟରେ ଲୋକଙ୍କ ଭିତରେ ଭାଳେଣି ପଡ଼ିଯାଇଥିଲା। ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପ୍ରଶାସନ ପରାମର୍ଶ ଦେଇଥିଲେ ବି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର, ତାଳଚୁଆ, ରଙ୍ଗଣୀ ଓ ଆଖପାଖ ଅଞ୍ଚଳ ଲୋକେ ନିଜ ଘରଦ୍ୱାର ଛାଡ଼ି ଯିବାକୁ ରାଜି ହୋଇନଥିଲେ। ସେତିକି ବେଳେ ଦେବଦୂତ ସାଜି ଲୋକଙ୍କ ପାଖରେ ପହଞ୍ଚିଥିଲେ କିଛି ପୋଲିସ କର୍ମଚାରୀ। ଲୋକଙ୍କୁ ବୁଝାସୁଝା କରି ବାତ୍ୟା ଆଶ୍ରୟସ୍ଥଳକୁ ନେଇଯାଇଥିଲେ। ନ୍ୟୁଜ୍ 7 ହାତରେ ଲାଗିଛି ସେତେବେଳର ଦୃଶ୍ୟ। ଦେଖନ୍ତୁ କେମିତି କୁନି କୁନି ପିଲାଙ୍କୁ ବିପଦ ମୁହଁରୁ ଉଦ୍ଧାର କରୁଛନ୍ତି ପୋଲିସ କର୍ମଚାରୀ। ଗର୍ଭବତୀ, ବୁଢ଼ାବୁଢ଼ୀଙ୍କ ସହ ଶହ ଶହ ଲୋକଙ୍କୁ ବାଇକ୍ରେ ସୁରକ୍ଷିତ ସ୍ଥାନକୁ ନେଇଯାଇଥିଲେ। ତାଳଚୁଆ ସାମୁଦ୍ରିକ ଥାନା ଅଧିକାରୀ ଶ୍ରୀକାନ୍ତ କୁମାର ବାରିକ ତାଙ୍କ ଟିମ୍ ସହ ଅନେକ ଲୋକଙ୍କ ଜୀବନ ରକ୍ଷା କରିପାରିଛନ୍ତି।
ଆଇଆଇସିଙ୍କର ଯେଉଁ ଏଭଳି ଏକ ଉନ୍ନୟନମୂଳକ କାର୍ଯ୍ୟକ୍ରମ, ଏଭଳି ଯେଉଁ ଯୁଗାନ୍ତକାରୀ ଯେଉଁ କାର୍ଯ୍ୟକ୍ରମ ସେ ଆଜି କରିଛନ୍ତି, ସେ ସମସ୍ତଙ୍କ ପାଖରେ, ଆମେ ସମସ୍ତେ ତାଙ୍କ ପାଖରେ ଚିରନମସ୍ୟ, ଚିରଋଣୀ। ଏ ଅଞ୍ଚଳ ପାଇଁ ଯେଉଁଭଳି ସେ ଏକ ଯୁଗାନ୍ତକାରୀ କାର୍ଯ୍ୟକ୍ରମ କରିଛନ୍ତି, ଆମ ଅଞ୍ଚଳବାସୀ ତାଳଚୁଆ, ଡାଙ୍ଗମାଳ, ରଙ୍ଗଣୀ ତିନି ପଞ୍ଚାୟତର ଅଞ୍ଚଳବାସୀ ତାଙ୍କ ପାଖରେ ଚିରଋଣୀ।
ବାଇକ୍ରେ ବୋହିକି ନେଇଥିଲେ, କାଦୁଅରେ ପଶିକି ବହୁତ ବାଟ ଥିଲା। ତାଙ୍କ ଘର ଭିତରେ ବିଲ ମଝିରେ ଯାଇକି ଘର ଆସୁନଥିଲେ ଯିବା ପାଇଁ, ସେମାନେ ଆସୁନଥିଲେ। ତାଙ୍କୁ ବାଧ୍ୟ କରିକି ବୁଝେଇକି ଆଣି ବାତ୍ୟା ଆଶ୍ରୟସ୍ଥଳରେ ଛାଡ଼ିଥିଲେ।
ଲୋକଙ୍କୁ କେବଳ ଉଦ୍ଧାର କରିନଥିଲେ, ବାତ୍ୟା ଆଶ୍ରୟସ୍ଥଳୀରେ ସେମାନେ କେମିତି ଭଲରେ ରହିବେ ସେ ନେଇ ସମସ୍ତ ବ୍ୟବସ୍ଥା କରିଥିଲେ। ଖାଦ୍ୟ ପାନୀୟ ସହ ସବୁ ସହାୟତା କରିଥିଲେ। ତେବେ ଏହି ପୋଲିସ କର୍ମଚାରୀମାନେ କେବଳ ସେମାନଙ୍କର କର୍ତ୍ତବ୍ୟ କରିନଥିଲେ, ବରଂ କର୍ତ୍ତବ୍ୟରୁ ଦୁଇ ପାଦ ଆଗକୁ ବଢ଼ି ଲୋକଙ୍କୁ ସାହାଯ୍ୟ କରିଥିଲେ। କାହାର ବାପା ବନିଯାଇଥିଲେ ତ ଆଉ କାହାର ଭାଇ, ଆଉ କାହାର ପୁଅ। ତେଣୁ ଏଭଳି କର୍ତ୍ତବ୍ୟନିଷ୍ଠ ପୋଲିସ କର୍ମଚାରୀଙ୍କୁ ପୁରସ୍କାର ପ୍ରଦାନ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ଆଇଆଇସି ଯେଉଁ ଆମର ତାଳଚୁଆ ମେରାଇନରେ ଆସିଛନ୍ତି ଶ୍ରୀକାନ୍ତ ବାରିକ ମହୋଦୟ, ଆଉ ତାଙ୍କର ଯେଉଁ ପ୍ରଶାସନ ସ୍ତରରେ ଯେତିକ ଷ୍ଟାଫ୍, ଆଉ ସେ ଯେଉଁ ଆମର ଜଣେ ଲେଡି କନେଷ୍ଟବଳ ବୁଝିଲେ, ସମସ୍ତଙ୍କର ଯେଉଁ କାର୍ଯ୍ୟକ୍ରମ ତାଳଚୁଆ ଏରିଆ ପାଇଁ ଏକ ଉଦାହରଣ।
ମେରାଇନ୍ ଥାନାର ପୋଲିସ ଷ୍ଟାଫ୍ ଯେତେ ଥିଲେ ସମସ୍ତେ ଗୋଟେ ମିଳିତ ଭାବରେ ଟିମ୍ ୱାର୍କ କାମ କରିଛନ୍ତି। ଆମର ସବୁ ଷ୍ଟାଫ୍ ମାନେ ଆମେ ଯାଇକି ମୋଟର ସାଇକେଲ ହଉ କିମ୍ବା ପାଦରେ ଚାଲିକି ହଉ, ତ ଆମେ ସବୁ ଲୋକଙ୍କୁ ଆମେ ଉଦ୍ଧାର କରିଥିଲୁ, ଲୋକଙ୍କୁ ବୁଝେଇଥିଲୁ, ବାତ୍ୟା ଆଶ୍ରୟସ୍ଥଳକୁ ସମସ୍ତଙ୍କୁ ଆଣିଥିଲୁ।
ପୋଲିସ ଯେ କେବଳ ନିଜର କର୍ତ୍ତବ୍ୟରେ ବନ୍ଧା ତା ନୁହେଁ, ଫୋନି ବେଳେ ଯେଭଳି ଭାବେ ସେମାନେ ତାଙ୍କର କର୍ତ୍ତବ୍ୟ କରିଛନ୍ତି ତାହା ଅନ୍ୟମାନଙ୍କ ପାଇଁ ଉଦାହରଣ ନିଶ୍ଚୟ। ପଟ୍ଟାମୁଣ୍ଡାଇରୁ ସରୋଜ ରଥ, ନ୍ୟୁଜ୍ 7।